ମାହାଙ୍ଗା ବ୍ଲକ ଅନ୍ତର୍ଗତ ପଣସପୁର ପଞ୍ଚାୟତ ସାହସପୁର ଗ୍ରାମର ଜ୍ୟୋତିର୍ବିଦ ତଥା ଅବସରପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ସ୍ୱର୍ଗତ ବସନ୍ତ କୁମାର ନାୟକଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ନାୟକଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ନାୟକ ଗଢ଼ିଥିବା ଉତ୍କଳମଣି ଗୋପବନ୍ଧୁ ଶିଶୁଶିକ୍ଷା ମନ୍ଦିର ପରିସରରେ ନାୟକଙ୍କ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ତନ୍ମୟ ବେହେରା, ସମ୍ମାନିତ ଅତିଥି ଭାବେ ଦେବପ୍ରସାଦ ମହାନ୍ତି, ବିପିନ ବିହାରୀ ମହାନ୍ତି, ଜୟନ୍ତ କୁମାର ପରିଡ଼ା ଯୋଗଦେଇ ସ୍ୱର୍ଗତ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିବା ସହ ସ୍ୱର୍ଗତ ନାୟକଙ୍କ ପୁତ୍ର ଶିକ୍ଷକ ଚିତ୍ତରଞ୍ଜନ ନାୟକ, ଜ୍ଞାନରଞ୍ଜନ ନାୟକ, ରଶ୍ମିରଞ୍ଜନ ନାୟକ, ସାମ୍ବାଦିକ ଦୀପକ ସାହୁ, ସତ୍ୟବ୍ରତ ବାରିକ, ଦାମୋଦର ପରିଡ଼ା, ପ୍ରଦୀପ୍ତ ମହାରଣା, ସଂଯୁକ୍ତା ସାହୁ, ଅନୁଷ୍ଠାନର ଗୁରୁଜୀ ଓ ଗୁରୁମା ସଭା ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଆବାକ୍ଷ ପ୍ରତିମୂର୍ତ୍ତି ଉନ୍ମୋଚିତ ସହିତ ଗୀତ ପାଠ, ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା।
ଅତରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ କହିବେ ଆଜି ବସନ୍ତ ନାୟକ ପ୍ରତିମୂର୍ତ୍ତି?
ତାଙ୍କର ଯେଉଁ ବସନ୍ତ ନାୟକ ଯିଏ, ସିଏ ପ୍ରକୃତରେ ମୋ ମାଆଙ୍କର ହେଉଛନ୍ତି ମାନେ କ୍ଲାସମେଟ୍ ଥିଲେ, ଆଉ ମୁଁ ମଧ୍ୟ ତାଙ୍କୁ ମାମୁଁ ମାମୁଁ ଡାକେ। ଆଉ ସିଏ ସବୁଠାରୁ ବଡ଼ କାମ କରିଛନ୍ତି, ଗୋଟେ ବିଦ୍ୟାଳୟଟି ପ୍ରତିଷ୍ଠା କରିଛନ୍ତି, ଯାହାକୁ କି ତାଙ୍କର ତିନି ପୁଅ ସୁଚାରୁ ରୂପେ ଚଳାଉଛନ୍ତି। ପ୍ରଥମତଃ ଚିତ୍ତ, ଯିଏ ଚିତ୍ତ ନାୟକ ଯିଏ ହେଉଛନ୍ତି ତାଙ୍କର ବଡ଼ ପୁଅ, ତାଙ୍କର ବହୁତ ଉଦ୍ୟମ ଏବଂ ତାଙ୍କ ପରେ ତାଙ୍କ ମଧ୍ୟମ ପୁତ୍ର ଯିଏକି ଏହାର ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଛନ୍ତି ଆମର ଜ୍ଞାନ, ଆଉ ଶେଷ ପୁଅ ଯିଏ ଅଛନ୍ତି ଆମର ପଦାରେ ସେ ରଶ୍ମି, ସେ ମଧ୍ୟ ପରୋକ୍ଷରେ ସାହାଯ୍ୟ କରନ୍ତି। ତେଣୁ ତିନି ପୁତ୍ର ମିଶିକି ଏ ଯେଉଁ ବିଦ୍ୟାଳୟଟିକୁ ଆଗକୁ ଭଲକି ଚଲେଇବେ, ଯାହାଫଳରେ କି ସେ ବିଦ୍ୟାଳୟର ସୁନାମ ବଢ଼ିବ, ଏତିକି କହି।
ବସନ୍ତ କୁମାର, ବସନ୍ତ କୁମାର ନାୟକଙ୍କ ପ୍ରଥମ ପୁତ୍ର।
କ'ଣ ଆଜି ହେଲା?
ଆଜି ଆମ ବାପାଙ୍କର ପ୍ରଥମ ସାମ୍ବତ୍ସରିକ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ଗୋଟିଏ ବାପାଙ୍କର ପ୍ରତିମୂର୍ତ୍ତି ଉତ୍କଳମଣି ଶିଶୁ ଶିକ୍ଷା ମନ୍ଦିର ପ୍ରାଙ୍ଗଣରେ ପ୍ରତିଷ୍ଠିତ କରାଗଲା, ଆଉ ସେଥିରେ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ବି ନିମନ୍ତ୍ରିତ କରାଯାଇଥିଲା, ଆଉ ତାଙ୍କ ଏହି ସ୍ମୃତିଚାରଣ ସଭା କରାଯାଇଥିଲା। ସ୍କୁଲ ଉଦ୍ଦେଶ୍ୟରେ ବହୁତ କିଛି କାର୍ଯ୍ୟକ୍ରମ ସେ କରିଛନ୍ତି, ଯେହେତୁ ସେ ସ୍କୁଲର ପ୍ରତିଷ୍ଠାତା ଥିଲେ, ଆଉ ସେଇ ତାଙ୍କ ନୀତି ନିୟମରେ ଅନୁଷ୍ଠାନକୁ ଚଳାଇବା ପାଇଁ ବିଧିବଦ୍ଧ ଭାବରେ ପାଳନ କରୁଛୁ।
ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.